ନମସ୍କାର ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ମଧ୍ୟ କେତୋଟି ୟୁଜଫୁଲ୍ ଟିପ୍ସ ଅଛି। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଦେଖିବେ। ପ୍ରଥମ ଟିପ୍ସ ହେଲା କ୍ଷୀରକୁ ନେଇ। କ୍ଷୀର ସବୁବେଳେ ଆମେ ଘରକୁ ଆଣୁଛେ, ସେତେବେଳେ ଆମର ପାଣି ମିଶିଛି କି ନାହିଁ ଆମେ ଏମିତି କଲେ ଆମେ ଜାଣିପାରିବା ପାଣି ମିଶିଛି କି ନ ମିଶିଛି। ଦେଖନ୍ତୁ, ମୁଁ ଖାଣ୍ଟି କ୍ଷୀର ଏଇଠି ବେଲଣା କାଠିରେ ଦେଲି, ଆଉ ମୁଁ ଏଇଠି ପାଣି ମିଶା କ୍ଷୀର ଦେଉଛି। ଦେଖନ୍ତୁ, ପାଣି ମିଶା କ୍ଷୀର ଦେଲେ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ମିଶା କ୍ଷୀରଟା ଲେୟାର ଜଣାପଡ଼ୁନି, ସାଙ୍ଗେ ସାଙ୍ଗେ ଗଳି ପଡ଼ୁଛି। ଆଉ ଖାଣ୍ଟି କ୍ଷୀରଟା ଯେଉଁଟା ସେ ଲାଗିକି ରହୁଛି। ଏମିତି ଭାବରେ ଆମେ ଜାଣିବା ଶୁଦ୍ଧ କ୍ଷୀର କେଉଁଟା ପାଣି ମିଶା ନ ହେଇଛି ଆଉ କେଉଁଟା ପାଣି ମିଶା ହେଇଛି। ଆଉ ଥରେ ମୁଁ ଦେଉଛି, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଦେଖନ୍ତୁ ଗଳି ପଡ଼ୁନି, କ୍ଷୀର ଲାଗିଲା ଭଳିଆ ଦେଖାଯାଉଛି। ଆଉ ଏଥିରେ ମୁଁ ଆଉ ଥରେ ଦେଉଛି, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଦେଖନ୍ତୁ ଜମା ବେଲଣା କାଠିରେ ଲାଗୁନି। ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଜାଣିପାରିବେ। ଏମିତି ଭାବରେ ଆମେ ଜାଣିପାରିବା କେଉଁଟା ପାଣି ମିଶା ହେଇଛି, କେଉଁଟା ପାଣି ନ ମିଶା ହେଇଛି। ଦେଖନ୍ତୁ, ଭଲ କ୍ଷୀର ଯେଉଁଟା ହାତରେ ଟିକେ ଲାଗିଲା ଭଳିଆ ଲାଗୁଛି ମୋଟାଳିଆ, ଆଉ ଯେଉଁଟା ପାଣି ମିଶିଛି ସେଇଟା ହାତରେ ଜମା ବି ଲାଗୁନି। ଏବେ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ ହେଲା, ଏଇଠି ଦେଖନ୍ତୁ, ମୁଁ ଡବଲ୍ ଟେପ୍ ଦୁଇ ଖଣ୍ଡ କାଟିକି ନେଇଯାଉଛି। ତାପରେ ଯେଉଁ ପାଣି ବୋତଲର ଠିପିକୁ ଆମେ ଆଣିବା, ସେଇଥିରେ ଆମେ ଲଗେଇବା। ଏହାର କ'ଣ କାମ ଅଛି ଦେଖନ୍ତୁ। ଦୁଇଟା ଠିପିରେ ମୁଁ ଲଗେଇ ନେଉଛି। ଆପଣ ଦୁଇଟା ହେଉ ତିନିଟା ହେଉ, ଯେଉଁ ଯେତେଟା ଠିପିରେ ଲଗେଇଲେ ଭଲ। ଏଇଠି ଦେଖନ୍ତୁ କବାଟ ନା, କବାଟ ଏଇଥିରେ ଆମେ ଲଗେଇଦେବା ପଛପଟେ। ଏମିତି ପଛପଟେ କବାଟରେ ଲଗେଇଦେଲେ କବାଟ ଆଉ କାନ୍ଥରେ ଯାଇ ବାଡ଼େଇ ହେବନି। ଦୁଇଟା ଠିପିକୁ ମୁଁ ଏଇଠି ଲଗେଇ ଦେଉଛି, ଭଲ ଭାବରେ ଚିପକେଇ ଦେବା। ଆମର ତ କବାଟରେ ଆଗରୁ ଲାଗିଛି, ମୁଁ ଖାଲି ଦେଖେଇବା ପାଇଁ ଭିଡ଼ିଓରେ ଲଗେଇକି ଦେଖାଉଛି। ଦେଖନ୍ତୁ, ଏଇଟା ଏମିତି କାନ୍ଥରେ ବାଡ଼େଇ ହେବନି। ଆଉ ଏଇଠି ଦେଖନ୍ତୁ, ଏହାର କାମ କରିବ। ହେଇ ଆମର କବାଟରେ ଆମର ଲାଗିଛି ତ, ହେଇ ଏଇଟା ଏହାର କାମ ଏଇ ଠିପି କରିବ। ଯେଉଁଠି କବାଟରେ ନଥିବ ଯାହାର, ସେଇ ଭଳିଆ ଠିପି ଲଗେଇଦେଲେ ହେବ। ମୁଁ କବାଟର ତଳ ସାଇଡ଼୍ରେ କାନ୍ଥରେ ଲଗେଇକି ଦେଖାଉଛି। ଦେଖନ୍ତୁ, କାନ୍ଥରେ ମଧ୍ୟ ଲଗେଇଦେଲେ ଏଇଭଳି ଭାବେ ରହିବ, ଆଉ କବାଟ ବାଡ଼େଇ ହେବନି। ଏବେ ଯିବା ନେକ୍ସଟ ଟିପ୍ସକୁ। ଏଇ ହ୍ୟାଙ୍ଗର ଆମର ବହୁତ କାମରେ ଆସେ। ଦେଖନ୍ତୁ, ଏଇ ହ୍ୟାଙ୍ଗରକୁ ମୁଁ ଖୋଲି ନେଉଛି। ଏଇଭଳି ଭାବରେ ସେ ହ୍ୟାଙ୍ଗରକୁ ମୁଁ ଖୋଲି ନେଲି। ଦେଖନ୍ତୁ, ଖୋଲି ସାରି କ'ଣ କରିବା, ଯେତେ ରବର ବ୍ୟାଣ୍ଡ ଥିବ ସେଇଥିରେ ଆମେ ଲଗେଇଦେବା। ପୁରୁଣା ରବର ବ୍ୟାଣ୍ଡ ତ ଆପଣଙ୍କ ଘରେ ନିଶ୍ଚୟ ଥିବ, ସେଇଭଳିଆ ଭାବେ ଆମେ ଲଗେଇଦେବା। ଦେଖନ୍ତୁ, ମୁଁ ତା ଦେହରେ ଦେଇଦେଲି। ଆଉ ପୁଣି ଯେଉଁଭଳି ହ୍ୟାଙ୍ଗରଟା ଥିଲା ସେଇଭଳି ଆମେ ସାଇଜ୍ କରିଦେବା ପୁଣି। ଏଠି ଦେଖନ୍ତୁ, ମୁଁ ପୁଣି ସାଇଜ୍ କରିକି ରଖିଦେଲି। ତାପରେ ଆମେ ଯେତେ ସବୁ ଛୋଟ ଛୋଟ ଜିନିଷ ଅଛି ସେଇଥିରେ ଆମେ ଟଙ୍ଗେଇଦେବା ସବୁ। ପିଲାମାନଙ୍କ ସକ୍ସ ହେଉ, ରୁମାଲ ହେଉ, ଯେତେ ଛୋଟ ଛୋଟ ଜିନିଷ ସବୁ ଆମର ଅଛି ଆମେ ଏଇଥିରେ ଟାଙ୍ଗିଦେବା। ଆମକୁ ଅଳ୍ପ ଜାଗାରେ ଆମେ ବେଶୀ ଜିନିଷ ରହିପାରିବ, ଆମକୁ ଆଉ ଖୋଜିବାକୁ ପଡ଼ିବନି। ଏ ଛୋଟ ଛୋଟ ଜିନିଷ ନା କେଉଁଠି ରହିଯାଏ, କେଉଁଠି ପଡ଼ିଯାଏ, ଆମକୁ ବେଶୀ ଖୋଜିବାକୁ ପଡ଼େ। ଏମିତି ରଖିଦେଲେ ଆମକୁ ଆଉ ଖୋଜିବାକୁ ପଡ଼ିବନି। ଛୋଟ ଛୋଟ ଯୋଗାଡ଼ ଆମର ବହୁତ କାମରେ ଆସେ, ଆମେ ୟାକୁ ନିଶ୍ଚୟ କାମରେ ଲଗେଇବା। ଏ ହ୍ୟାଙ୍ଗରକୁ ନେଇ ଗଡ଼ରେଜରେ ଟାଙ୍ଗିଦେବା, ଆମକୁ ଆଉ ଖୋଜିବାକୁ ପଡ଼ିବନି, ସହଜରେ ମିଳିଯିବ। ଟିକେ ଯଦି ଆମେ ଚାଲାକିରେ କାମ କରିବା, ଆମକୁ କୌଣସି ଅସୁବିଧା ଛୁଇଁ ପାରିବନି। ଏବେ ମୁଁ ପୁଣି ସେଇ ହ୍ୟାଙ୍ଗର ଆଉ ଶାଢ଼ୀକୁ ନେଇକି ଦେଖନ୍ତୁ କହୁଛି, ଏଇଭଳିଆ ଶାଢ଼ୀ ଆମର ଖସିଯାଏ। ତ ଆମେ ସେ ଶାଢ଼ୀକି ଆମେ କ'ଣ କରିବା, ସେ ଖସିଯିବ, ଆମେ ପୁଣି ଟାଙ୍ଗିବା, ପୁଣି ଖସିଯିବ। ଯେତେବେଳେ ଗଡ଼ରେଜରୁ ଆମେ ଆଉ କୌଣସି ଜିନିଷ ଆଣୁଥିବା, ଇଏ ପୁଣି ଖସିଯାଏ, ସେତେବେଳେ ଆମକୁ ବହୁତ ବିରକ୍ତ ଲାଗେ। ବିଶେଷ କରି ଏମିତି ସିଫନ ଶାଢ଼ୀ ଏଇଭଳି ଖସିଯାଏ। ଏହା ପାଇଁ ମୁଁ ଗୋଟେ ଉପାୟ କହୁଛି। ଆମ ସମସ୍ତଙ୍କ ଘରେ ପୁରୁଣା ହେୟାର କ୍ଲିପ୍ ଅଛି। ସେ ହେୟାର କ୍ଲିପ୍କୁ ଆମେ ଆଣିବା, ଏମିତି ଶାଢ଼ୀରେ ଦେଇଦେବା। ଦେଖନ୍ତୁ, ଆମେ ଗୋଟେ ହେଉ ଦୁଇଟା ହେଉ, ଦୁଇ ପଟରେ ଦୁଇଟା ହେଉ, ଆମେ ଦେଇଦେବା ଯେ ଶାଢ଼ୀ ଆମର ଆଉ ଜମା ଖସିବନି। ଯେତେ ପକେଇଲେ କି ଯାହା କଲେ ବି ଖସିବନି। ଦେଖନ୍ତୁ, ଏଭଳିଆ ବଡ଼ କ୍ଲିପ୍ ହେଲେ ବଢ଼ିଆ ହେବ। ଆଉ ଗୋଟେ କ୍ଲିପ୍ ମଧ୍ୟ ଦେଉଛି। ଦେଖନ୍ତୁ, ଦୁଇଟା କ୍ଲିପ୍ ଦୁଇ ପାଖରେ ଲଗେଇଦେବା, ଆଉ ଏ ଶାଢ଼ୀ ଆମର ଜମା ବି ଖସିବନି ଆଉ। ଏବେ ଯିବା ନେକ୍ସଟ ଟିପ୍ସକୁ। ଯେଉଁ ତେଲ ବୋତଲ ଅଛି, ଆମେ ତାକୁ କପଡ଼ାରେ ସଫା କରିବା ଉଚିତ। ଆପଣଙ୍କ ପାଖରେ ଯେକୌଣସି ଜରି ଥିବ, ଜରି ଗୋଟେ ଆଣିବେ। ସେ ଜରିକୁ ଏଇଭଳି ଭାବରେ ସାଇଜ୍ କରିକି କାଟି ନେବେ। ତା'ର ଉପର ପଟଟା ଯେଉଁ ଅଧିକାଂଶ ଥିବ ସେଇଟାକୁ କାଟି ନେବା। ତାପରେ ତା କଣରୁ ଏମିତି ଭାବରେ ମୋଡ଼ି ଦେଇକି ସେଥିରୁ ଏମିତି ଭାବରେ କାଟି ନେବା। ଦେଖନ୍ତୁ, ତାପରେ ତାକୁ ଓଲଟେଇକି ତା କଣକୁ ଟିକେ ଆଉ କାଟିଦେବା। ଦେଖନ୍ତୁ, ମୁଁ କାଟିଦେଲି ଯେପରି। ତାପରେ ବୋତଲରେ ଆମେ ତାକୁ ଦେଇଦେବା। ଆମେ ଯେତେବେଳେ ତେଲ ଆଣୁଛେ, ତେଲ ଆମେ ବୋତଲରେ ଭରିବାକୁ ଅସୁବିଧା ହୁଏ, ଆଉ ଏଇଭଳି ଭାବେ ଦେଇକି ଆମେ ତେଲ ଭରିଦେଲେ ଆମକୁ ଜମା ଅସୁବିଧା ହେବନି, ଆମ ତେଲ ତଳେ ଜମା ପଡ଼ିବନି। ଆପଣମାନେ ତାକୁ କ'ଣ କୁହନ୍ତି? ଆମର ଏଇଠି ଫୁଲଣା କୁହନ୍ତି। ସେ ଫୁଲଣା ଆଉ ଦରକାର ହେବନି। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟରେ ମଧ୍ୟ ନିଶ୍ଚୟ ଜଣାନ୍ତୁ। ପୁଣି ଆସିବି ନୂଆ ନୂଆ ଟିପ୍ସ ନେଇ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।